ଧାନ ମଣ୍ଡି ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଚଳିତ ବର୍ଷର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଅଛି। ଏହି ଉପଲକ୍ଷେ ସମବାୟ ପରିଚାଳନା ସମିତିର ସଭାପତି ତପନ କୁମାର ପଣ୍ଡା ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ବିଶ୍ୱାଳ, ସରପଞ୍ଚ ନିବେଦିତା ମଲ୍ଲିକ, ସେବା ସମବାୟ ସମିତିର ସମ୍ପାଦକ ହରମୋହନ ମଲ୍ଲିକ, ଉପସଭାନେତ୍ରୀ ହାରାମଣି ବାରିକ, ଡିଇଓ ତପସୀ ମାଣିକ, ଦିଲ୍ଲୀପ କୁମାର ବିଶ୍ୱାଳ, କାମଦେବ ବାରିକ, ଲୋକନାଥ ମଲ୍ଲିକ, ପ୍ରେମଲତା ବିଶ୍ୱାଳ, ବାସନ୍ତୀ ବାରିକ, ଅଶୋକ ମଲ୍ଲିକ, ନରେଶ ସ୍ୱାଇଁ, ଧୀରେନ୍ଦ୍ର ପ୍ରସାଦ ଦାସ, ସୁଶାନ୍ତ ସ୍ୱାଇଁ, ବାଲାଜୀ ରାଉତ, ଝୁନାରାଣୀ ବିଶ୍ୱାଳ, ଦିଲ୍ଲୀପ ଚଇନି, ପ୍ରଫୁଲ୍ଲ ନାୟକ ପ୍ରମୁଖ ଉପସ୍ଥିତ ରହି ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ସଭାପତି ଶ୍ରୀ ପଣ୍ଡା ଫିତା କାଟି ମଣ୍ଡି ଉଦ୍ଘାଟନ କରିବା ସହିତ ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରିଥିଲେ। ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.